ସରୁନି ଡ୍ରେନ ନିର୍ମାଣ। ଟିକିଏ ବର୍ଷାରେ ଘରେ ପଶୁଛି ପାଣି। ସାମାନ୍ୟ ବର୍ଷାରେ ଉପୁଜୁଛି ବନ୍ୟା ଭଳି ପରିସ୍ଥିତି। ଘର ବାହାରେ ପାଣି, ଘର ଭିତରେ ବି ପାଣି। ପୂର୍ତ୍ତ ବିଭାଗର ଭୁଲ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। କୋଟି କୋଟି ଟଙ୍କାର ବିନିଯୋଗରେ ଉଦୟଗିରିଠାରୁ ଲଳିତଗିରି ରାସ୍ତା ନିର୍ମାଣ ହୋଇଛି। ବଡ଼ଚଣା ବ୍ଲକ ବିକ୍ରମ ତିରଣ ପଞ୍ଚାୟତର ଗୋବଣ୍ଡିଆ ଗାଁରେ, ବଡ଼ଚଣା ବ୍ଲକ ବିକ୍ରମ ତିରଣ ପଞ୍ଚାୟତର ଗୋବଣ୍ଡିଆ ଗାଁ ପାଖରେ ସ୍ଥାୟୀ ଜଳ ନିଷ୍କାସନ ପାଇଁ ବିଭାଗ ତରଫରୁ ନିର୍ମାଣ ହୋଇଛି ଡ୍ରେନ୍। ହେଲେ ଏହି ଡ୍ରେନ୍ ପାଇଁ ସାଧାରଣ ଲୋକେ କେତେ ଯେ ହନ୍ତସନ୍ତ ହେଉଛନ୍ତି, ତାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗ୍ରାମବାସୀଙ୍କ ଅଭିଯୋଗ, ପୂର୍ବରୁ ଉକ୍ତ ସ୍ଥାନରେ କୌଣସି ସ୍ଥାୟୀ ଡ୍ରେନ୍ ନଥିଲେ ବି ରାସ୍ତାର ହାଇଟ୍ କମ୍ ଥିବା କାରଣରୁ ଜଳ ନିଷ୍କାସନରେ କୌଣସି ଅସୁବିଧା ହେଉନଥିଲା। ହେଲେ ବର୍ତ୍ତମାନ ବିଭାଗୀୟ ଯନ୍ତ୍ରୀଙ୍କ ଅନଭିଜ୍ଞ ଯୋଜନା ହେତୁ ଜଳ ନିଷ୍କାସନ ବଦଳରେ ଘରେ ପଶୁଛି ପାଣି। ତେବେ ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସ୍ଥାୟୀ ସମାଧାନ କରାଯାଇ ନାହିଁ।
ପଣ୍ଡା, ଗୋବଣ୍ଡିଆ ଗ୍ରାମର 4 ନମ୍ବର ୱାର୍ଡ଼। ଯେଉଁ କାମ ବିଗତ ଦିନେ ହେଇ ଆସିଛି, ଯେଉଁ କଣ୍ଟ୍ରାକ୍ଟ ମାନେ କାମ କରିଛନ୍ତି, ସେ ଯେଉଁ କାମ କରିଛନ୍ତି, ସେଟା କାମ କହିଲେ ତ ବହୁତ ହେବ ବି। ଯାହା ଖାଲି ଡଷ୍ଟ ଗୁଣ୍ଡ ପକାଇ କାମ ଆରମ୍ଭ କରିଛନ୍ତି, ଯାହା ବି ଏବେ ସବୁ ରାସ୍ତା ଟାଢ଼ି ହେଇଗଲାଣି। ତାପରେ ଏଇ ଯେଉଁ ଆମ ଗାଁରେ ଯେଉଁ ପାଣି ରାସ୍ତା ଉଞ୍ଚା କରି ଦିଆଗଲା ଏବଂ ଡ୍ରେନେଜ୍ କରିବା ପାଇଁ କହିଲେ, ପ୍ରତିଶ୍ରୁତି ଦେଲେ, ଯେଉଁ ଡ୍ରେନେଜ୍ କରାଯାଇଛି ସେ ଡ୍ରେନେଜ୍ର କୌଣସି କଭରେଜ୍ ନାହିଁ। ଏବଂ ଯେଉଁ ଗୋଟେ ସାଇଡ଼୍ରେ ପାଣି ଜମି ରହୁଛି, ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ କହିଲେ, ହଁ, ଆମେ ଡ୍ରେନେଜ୍ କରି ପାଣି ନିଷ୍କାସନ କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ରାସ୍ତା ଉଞ୍ଚା ହେଲେ ଆପଣଙ୍କ ଅସୁବିଧା କ'ଣ ଅଛି? ଆମେ ତ ଡ୍ରେନେଜ୍ କରି ଆପଣ ପାଣି ନିଷ୍କାସନ କରିବୁ। ଯେଉଁ ଡ୍ରେନେଜ୍ ଫାଷ୍ଟ କରାଗଲା, ସେ ଡ୍ରେନେଜ୍ର କୌଣସି କଭରେଜ୍ ଏପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ ଗୋରୁ ଗାଈ ମଧ୍ୟ ତିନି ଚାରୋଟି ମଲେଣି। ଏଇଟା ମଧ୍ୟ ଆଗରୁ ଆମେ ଏଫଆଇଆର୍ ମଧ୍ୟ ଦେଇଛୁ ଏବଂ ତାଙ୍କୁ ଜଣେଇଛୁ। ସେ ତାପରେ କ୍ଷତିପୂରଣ କିଛି ଦେଇକି ବନ୍ଦ କରିଛନ୍ତି, କିନ୍ତୁ ତାପରେ ଏପର୍ଯ୍ୟନ୍ତ କଭରେଜ ହେଇପାରୁନି। ଲୋକ ମଧ୍ୟ ଏବେ ଲୋକ ତାଙ୍କ ପଇସା ଖର୍ଚ୍ଚ କରି ପଥର ପକେଇଛନ୍ତି ଆଜ୍ଞା। ତାପରେ ଏପଟେ ସାଇଡ଼୍ ସେମାନେ କହିଲେ, ଆମେ ଯେଉଁ ଡ୍ରେନେଜ୍ ପାଣି ହେଇପାରୁନି, ସେ ପାଣିକି ଆମେ ଏପଟ ସାଇଡ଼୍ ଡ୍ରେନେଜ୍ କରିବୁ। ଏପଟେ ଆଜ୍ଞା ଗୋଟେ ଡ୍ରେନେଜ୍ ମଧ୍ୟ ଅଛି। ସେ ଡ୍ରେନେଜ୍ କରିବା ପାଇଁ ଏଇ ବିଗତ 3 ଦିନ ତଳେ ଢଳେଇ ପକେଇ ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ପାଣି ନିଷ୍କାସନ ହେଇପାରୁ ନାହିଁ। ତାପରେ ତାଙ୍କୁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ସେମାନେ କହୁଛନ୍ତି ଆଜି ହେବ, କାଲି ହେବ, ଏଇଭଳିଆ କହି ଯାଇକି।
କ'ଣ କହୁଛନ୍ତି?
ସେ କହୁଛି, ହଁ ଆଜ୍ଞା, କାଲି ହେବ, ପହରଦିନ ହେବ, ଆସି ବୁଲି ପଳଉଛନ୍ତି। ଯାହାଫଳରେ କରୁନାହାନ୍ତି, ଲୋକମାନେ ଅସୁବିଧା ହେଉଛନ୍ତି। ଯେଉଁ ଘର ଅଛି ଆଜ୍ଞା, ଦୋତାଲା ଘର ଅଛି, ସେ ପାଣି ଜମି ରହିଲେ ଘରଟା ନିଶ୍ଚୟ ଦବିବ ନା ଦବିବନି? ଯାହାଫଳରେ ଦବିଲା ପରେ ମଧ୍ୟ ସେମାନେ ଚାହୁଁଛନ୍ତି ଦବି ଯାଉ, ଭାଙ୍ଗି ଯାଉ। ନାଇଁ, ଗୋଟା ଘର ନାହିଁ କି ଗୋଟା ଘର ଅଛି ଏବଂ ଚାଳ, ଗୋଟେ ଚାଳ ଘର ଅଛି। ସେ ଘର ଭିତରେ ବର୍ତ୍ତମାନ ସୁଦ୍ଧା ଗୋଟେ ଫୁଟ ପାଣି ଅଛି। ସେ ଘରେ 95 ବର୍ଷର ବୟସ୍କ ବୃଦ୍ଧ ଶୋଉଛନ୍ତି, ରହୁଛନ୍ତି ସେ ଘରେ। ଯାହାଫଳରେ ସେମାନେ କେତେବେଳେ କେଉଁ ମୋମେଣ୍ଟ ଏକ୍ସପାୟାର୍ଡ କରିବେ କି ପଡ଼ିବ କାନ୍ଥ ଭୁଷୁଡ଼ିକି, ତାର କିଛି ସୂଚନା ମଧ୍ୟ ନାହିଁ। ଏଠି ଆମେ ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁଛୁ। ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କର କର୍ମଚାରୀମାନେ ଅଛନ୍ତି, ସେମାନେ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି।
ଘର ଗୋବଣ୍ଡିଆ ଗ୍ରାମ, ମାନେ ଗୋଟେ ସାଇଡ଼ ଗାଁ ପ୍ରାୟ 100-150 ଘର ଅଛି। ସେ ରାସ୍ତା ସବୁ ଗୋବଣ୍ଡିଆ ଆରପଟୁ ପାଣି ଗୋଟେ ପଟରେ ପାସ୍ କରେ, ବର୍ଷା ପାଣି ନିଷ୍କାସନ ହୁଏ ଏଇପଟେ। ଆମେ ଜନ୍ମ କାଳରୁ ଆମେ ତ ଆମ ବାପାଙ୍କ ଅମଳରୁ ଏଇପଟେ ସବୁ ପାଣି ଯାଏ, କିନ୍ତୁ ଏ ରୋଡ଼ ହେଲା ପରେ ବର୍ତ୍ତମାନ ପାଣି ଯାଉନାହିଁ କି ତାର କୌଣସି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି। ଯଦି ନ କରୁଛନ୍ତି, ବର୍ତ୍ତମାନ ଏ ପାଣି ତ ଯେତେବେଳେ ବର୍ଷା ହେଲା ସେ ବୁଡ଼ୁଛି। ଇଏ ପାଖରେ ଯେଉଁଠି ଘର, ସେ ଘରେ ଜଣଙ୍କ ଘରେ ପାଣି ପଶୁଛି। ଏ ଘର ଟିକେ ଉଚ୍ଚା ଅଛି, ପଶୁନି, କିନ୍ତୁ ପାଣି ଦୁଆରେ ଘରେ ଆଣ୍ଠିଏ ଛିଡ଼ା ହେଇକି ରହୁଛି। ଯେଉଁଟାକି ଛୁଆ ପିଲାମାନେ ସ୍କୁଲ କଲେଜ କ'ଣ ବାହାରିକା ପଦାକୁ ବାହାରିବାକୁ ବାଟ ନାହିଁ। ଆଉ କ'ଣ ଦେଇକି ଜଣେଇଛୁ ଦେଇ।
ବସନ୍ତ କୁମାର ପଣ୍ଡା, ଗୋବଣ୍ଡିଆ। ମୋ ଦୁଆର ମୋର, ମୁଁ ବାହାରକୁ ଆସିପାରୁନି। ଯାହାଦ୍ୱାରା ଘରୁ ବାହାରିଲା ମାନେ 2 ଫୁଟ 1.5 ଫୁଟ ପାଣିରେ ପଶିବାକୁ ପଡ଼ୁଛି। ଏବେ ନୁହେଁ, ଇଏ ପ୍ରାୟ 21 ଜାନୁଆରୀ ଠୁ ହେଲାଣି ଏପର୍ଯ୍ୟନ୍ତ। ତିଆରି କରୁଛନ୍ତି, ତାକୁ ଦାୟୀ କରୁଛୁ ଏଇ ଡିପାର୍ଟମେଣ୍ଟ ଲୋକଙ୍କର।
ତ ଆପଣ ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଦାବି କରୁଛୁ ଆମେ ପାଣି ବାହାରିବା ପାଇଁ ଦାଣ୍ଡରୁ।
ଗାଁ ପାଣି ନିଷ୍କାସନ ହେବ।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।